କାଳବୈଶାଖୀର ପ୍ରଭାବ। ପାରାଦୀପ ଲକ୍ ଥାନା ଚଉମୁହାଣୀ ସ୍ଥିତ ମହାନଦୀରେ 10ରୁ ଉର୍ଦ୍ଧ୍ୱ ଡଙ୍ଗା କ୍ଷତିଗ୍ରସ୍ତ, ଦୁଇ ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ଜଣାପଡ଼ିଛି। ତେବେ ମହାନଦୀକୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଡଙ୍ଗା ଯାଇଥିବା ବେଳେ 60 ଜଣରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିଲେ। ତେବେ ହଠାତ୍ କାଳବୈଶାଖୀ ପ୍ରଭାବରେ ଡଙ୍ଗାଗୁଡ଼ିକ କ୍ଷତିଗ୍ରସ୍ତ ହୋଇ ପଡ଼ିବା ସହ ମତ୍ସ୍ୟଜୀବୀମାନେ ମହାନଦୀରେ ଫସି ରହିଥିଲେ। ତେବେ କାଳବୈଶାଖୀର ପ୍ରକୋପ କମିବା ପରେ ଖବର ପାଇ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଫସି ରହିଥିବା ମତ୍ସ୍ୟଜୀବୀକୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ନିଖୋଜ ଥିବା ଜଣାପଡ଼ିଛି। ତେବେ କାଳବୈଶାଖୀର ପ୍ରଭାବରେ ଅନେକ ଡଙ୍ଗା ଭାଙ୍ଗିରୁଜି ଯାଇଥିବା ବେଳେ ଡଙ୍ଗାରେ ଥିବା ଜାଲଗୁଡ଼ିକ ସମ୍ପୂର୍ଣ୍ଣ ଛିଡ଼ି ନଷ୍ଟ ହୋଇଯାଇଛି।
ଆଜି ପ୍ରାୟ ଦିନ 12ଟାଠୁ 30-40 ଖଣ୍ଡ ଡଙ୍ଗା ଯାଇଥିଲେ। ଆଉ ଯିବା ଭିତରେ ଆଜି ଠିକ୍ ସନ୍ଧ୍ୟାବେଳେ ଝଡ଼ ଉଠିଲା, ହଠାତ୍ ଜାଣି ହେଲାନି। କିନ୍ତୁ ତାର ଖବର ଆସିଲା ଯେ କିଛି ଡଙ୍ଗା ବୁଡ଼ି ଯାଇଛି। କିନ୍ତୁ ଯେତେ ଖଣ୍ଡ ଯାଇଥିଲେ ସମସ୍ତଙ୍କ ଡଙ୍ଗା ବୁଡ଼ିଛି। ତାର ଉଣା ଅଧେ କିଛି ଫେରିଛନ୍ତି, ଆଉ କିଛି ବି ଆସି ରିପୋର୍ଟ ଆସିନି। ସେମାନେ ବି ନଦୀରେ ରହିଛନ୍ତି, ତାଙ୍କୁ ଏ ୱାଟର ଟିମ୍କି ବି ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଆସିବାର ପହଞ୍ଚିବାର ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି। କିନ୍ତୁ ତଥାପି ଆମ ଘର ପାଖରେ ଯେଉଁ ଡଙ୍ଗାମାନେ ଥିଲେ ତାଙ୍କୁ ଖବର କରାଯାଇ ସେମାନେ ଆମ ଇନକ୍ୱାରି କରି କିଛି ଲୋକଙ୍କୁ ଆମ ପାଖକୁ ଆଣୁଛନ୍ତି। ଡଙ୍ଗା 30 ଖଣ୍ଡ ଡଙ୍ଗାରେ ନିହାତି ଆମର 3 ଜଣ ଲେଖା ଯାଆନ୍ତି, ତଥାପି 90 ଜଣ ଲୋକ ତ ହେବେ। 30 ଖଣ୍ଡ ହେଲେ 90 ଜଣ ହେବେ। ଯଦି 40 ଖଣ୍ଡ ଡଙ୍ଗା ଯାଇଛି ଅନୁମାନ କରାଯାଉଛି, ତାହେଲେ 120 ଜଣ ହେବେ। ତେଣୁ ସେ ଏପର୍ଯ୍ୟନ୍ତ ଡଙ୍ଗା ବିଭିନ୍ନ ଘାଟ ଅଛି, ଆମ ଘାଟ ଯେତିକି ପହଞ୍ଚିଥିବେ, ଆଉ କିଛି 2-4 ଖଣ୍ଡ ପହଞ୍ଚି ନାହାନ୍ତି, ଆଉ ଅନେକ ଅନେକ ଘାଟ ବି ଅଛି। କ'ଣ ସେ କଥା ଆମେ ତ କହିପାରିବୁନୁ।
ମାଛ ଧରି ନଈକି ଯାଇଥିଲୁ ମହାନଦୀକି।
କ'ଣ କେତେବେଳେ ଯାଇଥିଲେ ଏବଂ କ'ଣ?
12ଟା ବେଳେ ଯାଇଥିଲୁ। ହଁ, ଯାଇକି ପାଖରେ ଥିଲୁ, ସେଇଠୁ ସଞ୍ଜୁଆ ଜାଲ ଲଗେଇଲୁ। ହଠାତ୍ ମେଘ ପବନ ଆସିଲା, ଆମ ହୁଲିକି ଟୋଟାଲ ବୁଡ଼େଇ ଦେଲା, ଜାଲ ପଳେଇଛି। ଆଉ ଜାଲ ହୁଲିକି ଧରିକି ଆମେ କେବଳ ରହିଗଲୁ। ଚାଖୁଣ୍ଡା ହୁଲି ଭାସିଲା, ହୁଲି ଆଶ୍ରାରେ ରହିଗଲୁ।
ତେବେ ଦୁଇ ମତ୍ସ୍ୟଜୀବୀ ନିଖୋଜ ଥିବା ବେଳେ ମତ୍ସ୍ୟଜୀବୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମାତ୍ର ପ୍ରଶାସନ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ ବୋଲି ସୂଚନା ମିଳିଛି।